ରଜ ସ୍ପେସିଆଲ୍ ବିରି ଚାଉଳ ପୋଡ଼ପିଠା ତିଆରି କରିବା। ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବହୁତ ସହଜ। ଏଇଠି ପିଠାକୁ ଦେଖନ୍ତୁ, ପିଠାର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଏଇଠି ଦେଖନ୍ତୁ, ଭିତରୁ ପୁରା ପୁର ଭରିକି ରହିଛି। ତାହେଲେ ଏଇଭଳି ପିଠା କରିବା ପାଇଁ ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳ ନେବା ଆଉ 3/4 କପ୍ର ବିରି, ଗୋଟେ ଛୋଟ ଚାମଚ ମେଥି ଦେଇକି ଚାଉଳକୁ ଭଲ ଭାବେ ଧୋଇକି ବତୁରେଇ ଦେବା। 1/4 କପ୍ର ଚୁଡ଼ାକୁ ଧୋଇକି ଚାଉଳ ସହିତ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ବହଳିଆ ଗ୍ରାଇଣ୍ଡିଙ୍ଗ କରିବେ, ପତଳା କରିବେନି। ଆଉ 3-4 ମିନିଟ୍ ପାଇଁ ଆମେ ଏଇଠି ପିଠଉକୁ ଫେଣ୍ଟିକି 5 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଏପଟେ ପୁର କରିବା। ଗୁଡ଼କୁ ଏମିତି ପାଣି ଦେଇକି ଟିକେ ମେଲ୍ଟ କରିକି ନଡ଼ିଆ ଛେନା ଦେବା ଆଉ କିଛି ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଟିକେ କର୍ପୂର ଦେଇକି ଆମେ ଏଠି ପୁର ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ପୁର ହେଇଗଲା। ଏବେ ପିଠଉକୁ 5 ଘଣ୍ଟା ପରେ ଦେଖିବା। ପିଠଉରେ କିଛି ହାଫ୍ କପ୍ର ଚିନି ଆଡ଼୍ କରିବା ଆଉ ଚିନିକୁ ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଗୋଟେ ଛୋଟ ଚାମଚ ପାନମଧୁରୀ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆଉ କଟା ନଡ଼ିଆ ଆଉ ଅଦା ଛେଚା ଦେଇକି ଆମେ ଗୋଳେଇ ଦେଇକି ଯେଉଁଠି ପିଠା ପଡ଼ିବା ତାକୁ କଦଳୀ ପତ୍ରରେ ଏମିତି ଘିଅ ଲଗେଇଦେବା, ପିଠଉ ଦେବା, ମଝିରେ ପୁରକୁ ଦେଇକି ଉପରେ ବି କିଛି ପିଠଉ ଦେବା। ଆପଣଙ୍କ ମନ ପସନ୍ଦ ଅନୁସାରେ ଉପରଟା ସଜେଇ ପାରିବେ। ଆଉ ଏଇଠି ମୁଁ କିଛି ନଡ଼ିଆ, କାଜୁ ଆଉ ଟୁଟି ଫୁଟିକୁ ସଜେଇ ଦେଇକି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପିଠାକୁ ପୋଡ଼ିବା ପୁରା ସିମ୍ରେ। ଏଇଠି ଆମର ରେଡ଼ି ହେଇଗଲା ରଜ ସ୍ପେସିଆଲ୍ ବିରି ଚାଉଳର ପୋଡ଼ପିଠା।